କଟକରେ ସକାଳୁ ଦିନ 2ଟା ପର୍ଯ୍ୟନ୍ତ ଖୋଲିବ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ। ଦିନ 2ଟା ପରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ ବଜାର ଘାଟ। କେବଳ ମେଡିସିନ ଦୋକାନ ଓ କିଛି ଜରୁରିକାଳୀନ ସେବା ଜାରି ରହିବ ବୋଲି ସିଏମସି କମିଶନର ଅନନ୍ୟା ଦାସ ସୂଚନା ଦେଇଛନ୍ତି। କଟକରେ ଭୟାବହ ସ୍ଥିତିରେ ରହିଛି କରୋନା ସଂକ୍ରମଣ। ଏହାକୁ ରୋକିବା ପାଇଁ କଟକ ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସମସ୍ତ ବ୍ୟବସାୟୀ ସଂଘ ଓ ପୂଜା କମିଟି ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବେ ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବ୍ୟବସାୟୀ ସଂଘ ଓ ପୂଜା କମିଟି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ କଟକ ପ୍ରତିନିଧି ସମ୍ବିତ ରାଉତ ଅଛନ୍ତି। ସମ୍ବିତ, କଟକରେ କରୋନାର ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି ଏବଂ କରୋନାର ସ୍ଥିତିକୁ ନଜରରେ ରଖି ସିଏମସି ଯେଉଁ ନିଷ୍ପତ୍ତି ନେଇଛି, ସେ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ କାଲି ପୂଜା କମିଟି, ବ୍ୟବସାୟିକ ପ୍ରତିଷ୍ଠାନ କଟକର ବିଭିନ୍ନ ପୂଜା କମିଟିକୁ ନେଇ କାଲି କମିଶନର ନିଜେ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ବିଭିନ୍ନ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଦିନକୁ ଦିନ କଟକରେ ସଂକ୍ରମଣ ଯୋଉ ଅନୁପାତରେ ବଢିବାରେ ଲାଗିଛି, ବର୍ତ୍ତମାନ ସ୍ଥିତିରେ ଯାହା 500 ଉପରେ ରହିଛି ବର୍ତ୍ତମାନ କୋଭିଡ ସଂଖ୍ୟା, ତାକୁ ଦୃଷ୍ଟିରେ ରଖି ବ୍ୟବସାୟ ପ୍ରତିଷ୍ଠାନ, ପୂଜା କମିଟି ମାନେ ବିଭିନ୍ନ ପୂଜା କମିଟି ତରଫରୁ ପ୍ରସ୍ତାବ ଦିଆଯାଇଥିଲା କମିଶନର ମ୍ୟାଡମକୁ ଯେ ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ ରଖିବୁ ବୋଲି। ସେ ନେଇ ପୂର୍ବରୁ ଯେମିତି ଗଞ୍ଜାମ ବନ୍ଦ କରିଥିଲା, ଏ ନେଇ କଟକ ବ୍ୟବସାୟୀ ସଂଘ ପ୍ରତିଷ୍ଠାନ ମଧ୍ୟ କାଲି ବୈଠକରେ ନିଷ୍ପତ୍ତି ନେଇଥିଲେ ଯେ 3 ତାରିଖର ଦିନ 2ଟା ପର୍ଯ୍ୟନ୍ତ ଆମେ ଖୋଲା ରଖିବୁ, ସକାଳୁ 2ଟା ପର୍ଯ୍ୟନ୍ତ। 2ଟା ପରେ ନେକ୍ସଟ ସକାଳ 5 ପର୍ଯ୍ୟନ୍ତ ଆମେ ବନ୍ଦ ରଖିବୁ ସମ୍ପୂର୍ଣ୍ଣ। ଯୋଉଟା ଜରୁରୀକାଳୀନ ସୁବିଧା ରହିଛି, ମେଡିସିନ ଦୋକାନଠୁ ଆରମ୍ଭ କରି ବିଭିନ୍ନ ଜରୁରୀ ଜିନିଷ ଉପରେ ତାକୁ ଯାତାୟାତ କରିବା ପାଇଁ ସେଗୁଡ଼ା ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। ଅନ୍ୟ ପକ୍ଷରେ ସମସ୍ତ ଦୋକାନ ବନ୍ଦ ରହିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଜି ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ଅନନ୍ୟା ମ୍ୟାଡାମ ଦେଇଛନ୍ତି ଯେ କମିଶନର ଯେ ବ୍ୟବସାୟୀଙ୍କ ସମ୍ପୂର୍ଣ୍ଣ ସମର୍ଥନ ରହିଛି, ତାକୁ ଦୃଷ୍ଟି ରଖି ସିଏମସି ମଧ୍ୟ ତାଙ୍କୁ ସମର୍ଥନ ଦଉଛି। ଯେମିତି ରହିଛି ମୋଟାମୋଟି ଭାବରେ ଛୋଟ ଭେଣ୍ଡିଂ ଜୋନଠୁ ଆରମ୍ଭ କରି ସମସ୍ତଙ୍କ ଷ୍ଟ୍ରିଟ୍ ଫୁଡ, ସାଧାରଣ ପୂଜା ପ୍ରତିଷ୍ଠାନ ମଧ୍ୟ ନିଷ୍ପତ୍ତି ନେଇପାରିବେ, ସେ ନେଇକି ସବିଶେଷ ତଥ୍ୟ ଦେଇଥିଲେ।
କଣ କଣ ସବୁ ବନ୍ଦ ରହିବ, କୋଉ ସେବା ଜାରି ରହିବ, କଣ ଖୋଲା ରହିବ, ସେ ନେଇ କିଛି ସୂଚନା ରହିଛି?
ନିଶ୍ଚିତ, ଯାହା କମିଶନର ସୂଚନା ଦଉଥିଲେ ଯେ ଏନଫୋର୍ସମେଣ୍ଟ ଏଇଟା ତ ପ୍ରଶାସନ ତରଫରୁ, ସିଏମସି ତରଫରୁ କରାଯାଇନି। ସୁମୋଟୋ ଭାବରେ ବ୍ୟବସାୟ ପ୍ରତିଷ୍ଠାନ, ପୂଜା କମିଟି ତରଫରୁ ଏହି ପ୍ରସ୍ତାବ ଦିଆଯାଇଥିଲା, ତାକୁ ପାଳନ କରାଯାଉଛି। ସେ ନେଇକି କମିଶନର ମଧ୍ୟ ବୈଠକରେ ସୂଚନା ଦେଇଥିଲେ ଯେ ଏଇଟା ଯେହେତୁ ପ୍ରଶାସନ ତରଫରୁ କରାଯାଉନି, ଯେ ବ୍ୟବସାୟ ପ୍ରତିଷ୍ଠାନ ତରଫରୁ ସୁମୋଟୋ ବନ୍ଦ କରାଯାଇଛି, ତାହାର ସହମତି ଭାବରେ ପ୍ରତି ଯେତିକ ବ୍ୟବସାୟୀ ସଂଘ ରହିଛି ସେମାନେ ନିଷ୍ପତ୍ତି ନେବେ କୋଉ କୋଉ ଦୋକାନ ଖୋଲା ରହିବ, କଣ କଣ ରହିବ, ସେଗୁଡା ସେମାନେ ଯାହା ଲୋକାଲରେ ଯୋଉ ଦୋକାନ ଗୁଡା ଷ୍ଟ୍ରିଟ୍ ଫୁଡ ରହିଛି ସେମାନଙ୍କର ନିଷ୍ପତ୍ତି ଅନୁଯାୟୀ ସେଟା କରାଯିବ। ଯାହା ସେମାନେ ନିଷ୍ପତ୍ତି ନେଇଥିଲେ ଯେ 2ଟା ପରଠୁ ଦୋକାନ ବଜାର ବନ୍ଦ ରହିବ, ସେ ବିଷୟରେ ଆଲୋଚନା କରାଯାଇଥିଲା ଯେ କୋଉ କୋଉ ଦୋକାନ ଖୋଲା ରହିବ, କଣ ଦୋକାନ ଖୋଲା ରହିବ, ସେ ନେଇ ବ୍ୟବସାୟ ପ୍ରତିଷ୍ଠାନ, ପୂଜା କମିଟି ମଧ୍ୟ ସବିଶେଷ ତଥ୍ୟ ଦେବେ।
ଓକେ, ବହୁତ ବହୁତ ଧନ୍ୟବାଦ ସମ୍ବିତ, ସମସ୍ତ ସୂଚନା ପାଇଁ। ସମ୍ବିତ ରାଉତରାୟ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। କଟକରେ ସକାଳ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ। ଦିନ 2ଟା ପରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ ବଜାର ଘାଟ। କେବଳ ମେଡିସିନ ଦୋକାନ, କିଛି ଜରୁରିକାଳୀନ ସେବା ଜାରି ରହିବ ବୋଲି ସିଏମସି କମିଶନର ଅନନ୍ୟା ଦାସ ସୂଚନା ଦେଇଛନ୍ତି। ତେବେ କଟକରେ ଏବେ ଭୟାବହ ସ୍ଥିତିରେ ରହିଛି କରୋନା, ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି।